ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କୁ ପତ୍ର ଲେଖିଲେ 180 ହିନ୍ଦୁ ସଂଗଠନ। କହିଲେ, ଆମକୁ ଡର ଲାଗୁଛି ବ୍ରିଟେନରେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ରିଟେନରେ ବହୁ ସଂଖ୍ୟାରେ ରହୁଥିବା ଭାରତୀୟ ହିନ୍ଦୁ ସଂଗଠନ ଏବଂ ମନ୍ଦିର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍କୁ ଏକ ପତ୍ର ଲେଖିଛନ୍ତି। ଏହି ପତ୍ରରେ ସ୍ୱାକ୍ଷର କରିଥିବା ମୋଟ ସଂଗଠନଙ୍କର ସଂଖ୍ୟା 180 ବୋଲି କୁହାଯାଉଛି। ତେବେ ଏହି ପତ୍ରରେ ହିନ୍ଦୁ ସଂଗଠନମାନେ ଆମକୁ ବ୍ରିଟେନରେ ଡର ଲାଗୁଛି ବୋଲି ଉଲ୍ଲେଖ କରିଛନ୍ତି। ସଂଗଠନମାନେ ପତ୍ରରେ ଲିଷ୍ଟର ଏବଂ ବର୍ମିଂହାମରେ ହୋଇଥିବା ଘଟଣାର ଉଦାହରଣ ଦେଇଛନ୍ତି। ସଂଗଠନମାନେ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ଏବଂ ହିନ୍ଦୁ ସଂଗଠନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ନିବେଦନ କରିଛନ୍ତି। ତେବେ ଏହି ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ମୋଟ ଛଅଟି ନିବେଦନ କରାଯାଇଛି। ଏଥିରେ ନିକଟରେ ଲିଷ୍ଟର, ବର୍ମିଂହାମ ଏବଂ ଅନ୍ୟ ସ୍ଥାନରେ ହୋଇଥିବା ବିଭିନ୍ନ ପ୍ରକାରର ଘଟଣା ସମ୍ପର୍କରେ ସୂଚିତ କରାଯାଇଛି। ଏହି ସବୁ ଘଟଣା ବ୍ରିଟେନରେ ରହୁଥିବା ଭାରତୀୟ ଏବଂ ହିନ୍ଦୁ ସମୁଦାୟଙ୍କୁ ବ୍ୟଥିତ ମଧ୍ୟ କରୁଛି। ତେବେ ଦେଶରେ ହିନ୍ଦୁ ସମୁଦାୟଙ୍କ ପ୍ରତି ଘୃଣା ଭାବ ଢେର ମାତ୍ରାରେ ବଢ଼ିଯାଇଛି। ଏହି ପତ୍ର ଅନୁସାରେ ହିନ୍ଦୁଙ୍କ ବିରୁଦ୍ଧରେ ଗାଳି ଗୁଲଜ, ଶାରୀରିକ ହିଂସା ଏବଂ ସୋସିଆଲ ମିଡିଆରେ ହତାଶା ଭରା ମତ ମନ୍ତବ୍ୟ ବ୍ୟତୀତ ଏବେ ସେମାନଙ୍କୁ ସ୍କୁଲ ଏବଂ ବିଭିନ୍ନ କାର୍ଯ୍ୟସ୍ଥଳରେ ମଧ୍ୟ ଟାର୍ଗେଟ କରାଯାଉଥିବା ଉଲ୍ଲେଖ ରହିଛି। ଏଣୁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ପରିସ୍ଥିତିକୁ ଦେଖି ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ବ୍ରିଟିଶ ଇଣ୍ଡିଆନଙ୍କର ଡରକୁ ଦୂର କରନ୍ତୁ ବୋଲି ଏହି ପତ୍ରରେ ନିବେଦନ କରାଯାଇଛି। ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ଲିଜ୍ ଟ୍ରସ୍ଙ୍କ ଆସନ ଉପରେ କିନ୍ତୁ ବର୍ତ୍ତମାନ ବିପଦର କଳା ବାଦଲ ଘୋଟିଯାଇଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ପୁଣି ଥରେ ଆସିଯାଇଛନ୍ତି ଋଷି ସୁନକ। ବ୍ରିଟେନର ରାଜନୈତିକ ଘଟଣାକ୍ରମରେ ଦ୍ରୁତ ପରିବର୍ତ୍ତନ ହେଉଛି। ମାତ୍ର ମାସକ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବା ଲିଜ୍ ଟ୍ରସ୍ଙ୍କ ଆସନ ଏବେ ବିପଦରେ ପଡ଼ିଥିବାର ଦେଖାଯାଉଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ତାଙ୍କ ନିଷ୍ପତ୍ତିର ବାରମ୍ବାର ପରିବର୍ତ୍ତନ। ତେବେ କହି ରଖୁଛି, ବାସ୍ତବ କଥା ହେଉଛି ଯେ ଲିଜ୍ ଟ୍ରସ୍ ଲୋକମାନଙ୍କୁ ଯେଉଁସବୁ ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ଆସନ ପର୍ଯ୍ୟନ୍ତ ଆସିଛନ୍ତି, ଏବେ ସେହିସବୁ ପ୍ରତିଶ୍ରୁତିରୁ ସେ ଧୀରେ ଧୀରେ ଓହରି ଯାଉଛନ୍ତି। କେବଳ ଏତିକି ନୁହଁ, ଟ୍ରସ୍ ତାଙ୍କ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ବଦଳାଇ ଦେଇଛନ୍ତି। ବ୍ରିଟିଶ ଗଣମାଧ୍ୟମ ଅନୁସାରେ ଟ୍ରସ୍ କୌଣସି ବି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆସନ ହରାଇବାକୁ ଚାହୁଁନାହାନ୍ତି। ଅପରପକ୍ଷେ ମୂଲ୍ୟ ବୃଦ୍ଧି ଦେଶର ଅବସ୍ଥା ଖରାପ କରିସାରିଲାଣି। କର୍ପୋରେସନ ଟ୍ୟାକ୍ସ ଛାଡ଼ ପାଇଁ ପ୍ରଚାର କାଳରେ ଟ୍ରସ୍ ଦେଇଥିବା ପ୍ରତିଶ୍ରୁତିରୁ ବର୍ତ୍ତମାନ ଓହରି ଯାଇଛନ୍ତି। ଆଉ ଏହି ସବୁ କାରଣ ଏବେ ବ୍ରିଟେନକୁ ହଲଚଲ କରିଦେଉଛି। ଏଥିରେ ବରିଷ୍ଠ କନଜରଭେଟିଭ ସାଂସଦମାନେ ଟ୍ରସ୍କୁ ତାଙ୍କର ପଦରୁ କିପରି ହଟାଯାଇପାରିବ, ଏବେ ସେହି ଯୋଗାଡ଼ରେ ଲାଗିଛନ୍ତି। ତେବେ ଦ ଗାର୍ଡିଆନ ରିପୋର୍ଟ ଅନୁଯାୟୀ କିଛି ସାଂସଦ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫାକୁ ସାଧାରଣ ଲୋକଙ୍କ ମଧ୍ୟକୁ ନେଇଯିବାକୁ ଚାହୁଁଛନ୍ତି। ଏଥିରେ ଯଦି ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଆସନ ଚାଲିଯାଏ, ତେବେ କିଏ ହେବ ନୂତନ ପ୍ରଧାନମନ୍ତ୍ରୀ, ତାହା ବର୍ତ୍ତମାନ ଏକ ଆଲୋଚନାର ବିଷୟ ପାଲଟି ଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଆଲୋଚନାରେ ବର୍ତ୍ତମାନ ଋଷି ସୁନକଙ୍କର ନାମ ସର୍ବପ୍ରଥମେ ବା ସର୍ବାଗ୍ରେ ରହିଛି, ଯାହାଙ୍କୁ ନିକଟରେ ଲିଜ୍ ଟ୍ରସ୍ ନିର୍ବାଚନରେ ପରାସ୍ତ କରିଥିଲେ। ତେବେ ଏହି ସମ୍ଭାବନା ଉପରେ ଆସନ୍ତୁ ଗୋଟିଏ ଦୃଷ୍ଟି ପକାଇବା। ଟୋରି ଲିଡରସିପ୍ ଲଢ଼େଇରେ ଋଷି ସୁନକଙ୍କୁ ଲିଜ୍ ଟ୍ରସ୍ ପରାଜିତ କରିଥିଲେ। ଶେଷ ରାଉଣ୍ଡରେ ହାରିଯାଇଥିଲେ ସୁନକ। ତେବେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଦେଖାଯାଉଛନ୍ତି। ଗତ ଅଗଷ୍ଟରେ ଟ୍ରସ୍ଙ୍କର 30 ବିଲିୟନ ପାଉଣ୍ଡର ଅନଫଣ୍ଡେଡ୍ ଟ୍ୟାକ୍ସ କାଟ ଲାଗି ଘୋଷଣାକୁ ସୁନକ ବିରୋଧ କରିଥିଲେ। ସେ କହିଥିଲେ ଯେ ଏଥିଲାଗି ଲକ୍ଷ ଲକ୍ଷ ଲୋକମାନଙ୍କର ସମସ୍ୟା ବଢ଼ିଯିବ। ଦେଶର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ମୂଲ୍ୟ ବର୍ତ୍ତମାନ ବୃଦ୍ଧି ବଢ଼ି ଚାଲିଛି। ଏଥିରେ ଟ୍ରସ୍ଙ୍କର ଯୋଜନା ପରିସ୍ଥିତିକୁ ଆହୁରି ଖରାପ କରିଦେବ ବୋଲି ସୁନକ କହିଥିଲେ। ଏଥିରେ ଟ୍ରସ୍ଙ୍କର କାର୍ଯ୍ୟକଳାପ ସୁନକଙ୍କର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। ବୋରିସ୍ ଜନସନ୍, 2019ରେ କନଜରଭେଟିଭ ପାର୍ଟିକୁ ବିଜୟୀ କରିଥିବା ବୋରିସ୍ ଜନସନଙ୍କୁ ଗତ ଦିନରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ତେବେ ତାଙ୍କର 56ତମ ଜନ୍ମଦିନ ପାର୍ଟିରେ ବଡ଼ ଧରଣର ଜନସମାଗମ ଲାଗି ପୋଲିସ ତାଙ୍କ ଉପରେ ଜୋରିମାନା ମଧ୍ୟ ସାବ୍ୟସ୍ତ କରିଥିଲା। ଏହି ଘଟଣାଟି ଜଣାପଡ଼ିବା ପରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବହୁ ସଂଖ୍ୟାରେ ମନ୍ତ୍ରୀ ଇସ୍ତଫା ବି ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଜନସନ୍ ନିଜକୁ ନିଜେ ହଟି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ। ହେଲେ ଏବେ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ପୁଣି ଥରେ ଏହି ପ୍ରଧାନମନ୍ତ୍ରୀ ଦୌଡ଼ରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ କହିବ ବ୍ରିଟେନର ରାଜନୀତି କେଉଁ ଦିଗକୁ ଗତି କରୁଛି ଏବଂ ଯଦି ଲିଜ୍ ଟ୍ରସ୍ ଇସ୍ତଫା ଦିଅନ୍ତି, ତାହେଲେ ତାଙ୍କ ସ୍ଥାନ କିଏ ନେଉଛନ୍ତି। କିନ୍ତୁ ସବୁଠାରୁ ସମସ୍ତଙ୍କର ସର୍ବପ୍ରଥମ ଚୟନ ଋଷି ସୁନକଙ୍କ ଉପରେ ରହିଛି। ଆଉ ଯଦି ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଇଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ସମଗ୍ର ଭାରତବାସୀମାନଙ୍କ ପାଇଁ ଏହା ଏକ ଖୁସିର ଖବର ବା ଆନନ୍ଦର ଖବର ହେଇଯିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।